କ'ଣ କହିବେ ରୂପେଶ, ଭୋଟ ଦେଇଛନ୍ତି, ପୂର୍ବରୁ ଭୋଟ ଦେବା ଅଲଗା ଆଉ ପ୍ରାର୍ଥୀ ହେବା ପରେ ଭୋଟ ଦେବା ଅଲଗା।
ଅନେକ ଥର ମୁଁ ଏଇ ବୁଥରେ ଆସିକି ଦେଇ ଆସୁଛି। ଆଜି ଗୋଟେ ଐତିହାସିକ ଦିନ, କାହିଁକିନା ପରିବର୍ତ୍ତନ ଦରକାର ପାଳାଖେଣ୍ଡି ନିର୍ବାଚନ ମଣ୍ଡଳୀରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିକାଶ ଧାରାରେ ଯେଉଁ କୋଟି କୋଟି ଗରିବମାନଙ୍କର ଯେଉଁ ବିକାଶ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଯେଉଁ ଆଜି ଉନ୍ନତି କରିଛନ୍ତି, ସେ ଗରିବ ଭାଇମାନେ ଆଜି ବହୁତ ଖୁସିରେ ତାଙ୍କର ଉନ୍ନତି ପାଇଁ ଆଜି ପ୍ରତିକ୍ରିୟାରେ ଆସିକି ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମର୍ଥନ ଜଣାଇବେ। ସେଇଭଳିଆ ଛାତ୍ରଛାତ୍ରୀମାନେ, ଚାଷୀ ଭାଇମାନେ, ମହିଳାମାନେ ସମସ୍ତେ ଆସିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାକୁ ଆଗକୁ ନେବା ପାଇଁ ଆଜି ପରିବର୍ତ୍ତନ ଦରକାର। ଦୀର୍ଘ ଆପଣମାନେ ଜାଣିଥିବେ 10 ବର୍ଷ ହେଲାଣି ଏଠି ଯାହା ଉନ୍ନତି ଯେଉଁ ଶ୍ରେଣୀର ହେବା କଥା ସେଇଟାରୁ ଟିକେ କମିଯାଇଛି। ତଥାପି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ପ୍ରକାର ବ୍ୟବସ୍ଥା କରି ଆସୁଛନ୍ତି। ଏଥର ବିଜୁ ଜନତା ଦଳ ତରଫରୁ ମୋତେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମନୋନୀତ କରିଛନ୍ତି, ନିଶ୍ଚିତ ଭାବରେ ମୋର ଅଖଣ୍ଡ ବିଜୟ ହେବ। ମୁଁ ବହୁତ ଆଶା ଅଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ବି ମୋର ପ୍ରାର୍ଥନା ଏବଂ ଆଶୀର୍ବାଦ ନେଉଛି।
ଆଜିର ଫିଲିଂ କେମିତି ଅଛି? ଅନେକ ଥର ଆପଣ ଭୋଟ ଦେଇଥିବେ, ଏବେ ଗୋଟେ ପ୍ରାର୍ଥୀ ହୋଇ ଭୋଟ ଦେବାର ମନରେ କ'ଣ ଚାଲିଛି? ଆଜି ଦିନ ତମାମ ଭୋଟ ଗ୍ରହଣ ହବ।
ବହୁତ ବହୁତ ମାନେ ଟିକେ ତ ଇମୋସନାଲ ଥିଲି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ପାଇଁ ବିଜୁ ଜନତା ଦଳ ତରଫରୁ ମୋତେ ଯେଉଁ ପ୍ରାର୍ଥୀ ଭାବେ ପଠାଇଛନ୍ତି, ମୋ ଭଳିଆ ଆଜି ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆମ ପାଳାଖେଣ୍ଡି ନିର୍ବାଚନ ମଣ୍ଡଳୀରେ ଅନ୍ୟାନ୍ୟ ବୁଥରେ ଦେଉଥିବେ। ମୋ ପାଇଁ ଗୋଟେ ଇମୋସନ୍ ମୋମେଣ୍ଟ ଥିଲା, କିନ୍ତୁ ମୁଁ ଏଇଟା ପାଇଁ ଦୃଢ଼ ବିଶ୍ୱାସ ସହିତ ଅଛି। ଆଗାମୀ ଦିନରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେଇଛନ୍ତି ମୋତେ, ମୁଁ ସୁଦୃଢ଼ ହେଇକି ଅଛି ଯେମିତି ଲୋକଙ୍କର ସେବାରେ ଆଗାମୀ ଦିନରେ କାମ କରିବି।
ଓକେ।